Hello everyone, welcome to my channel Aarti Kitchen. ଆଜି ଆମେ ଚିକେନ୍ ଚିଲି ବନାବାର୍ ଲାଗି ଯାଉଛୁଁ, ଯେନ୍ଟାକି ମୁଇଁ 500 ଗ୍ରାମ ବୋନଲେସ୍ର ଚିକେନ୍ ମାର୍କେଟରୁ ଆନିଛେଁ। ଏଇଟା ସମସ୍ତେ ଖାଇବା ଲାଗି ପସନ୍ଦ କରସନ୍ ଚିକେନ୍ ଚିଲିଟା। ଏଇଟା ମୁଇଁ ମ୍ୟାରିନେଟ୍ କରିକିରି ହେଲେ ବର୍ତ୍ତମାନ ରଖିଦେମି। ଏଇଟା ଦେଖୁନ୍, ଏଇଠି ଧୁଇ ଧୁଆ କରି ସଫା କରିକି ରଖିଛେଁ। ଏ ଚିକେନ୍ ଚିଲି ବନାବା ଲାଗି ଆମକୁ କାଣା କାଣା ଦରକାର ପଡ଼ୁଛେ, ଏ ଦେଖୁନ୍, ମୁଇଁ ଲେମ୍ବୁ ଚିରି ରଖିଛେଁ। ଲେମ୍ବୁର ଏଇଟା ରସ ଏଇଟା ଚିପି ଦେଇଛେଁ, ମଞ୍ଜିଟା ଘିଟେଇ ଦେଇକିରି ଏଇଟା ଦେଇଦେମା। ଏଟାର ଉପରେ ମୁଇଁ କର୍ଣ୍ଣଫ୍ଲୋର୍ ଏରେ 3-4 ଚାମଚ କର୍ଣ୍ଣଫ୍ଲୋର୍ ରଖିଛେଁ, ଦେଇ ଦଉଛେଁ। ମଇଦା 2 ଚାମଚ ପକେଇ ଦଉଛେଁ। ତାର ଉପରେ ହଳଦୀ ପାଉଡ଼ର ପକେଇ ଦଉଛେଁ। ତାର ଉପରେ ନୁନ୍ ଦେଇ ଦଉଛେଁ। ତାପରେ ଚିଲି ପାଉଡ଼ର ମୁଇଁ ଦେଇ ଦଉଛେଁ। ତାର ଉପରେ ମସଲା ପାଉଡ଼ର, ତାର ଉପରେ ଅଦା ଲେସୁନ୍ ପେଷ୍ଟ ଯେନ୍ ରଖିଛେଁ ଦେଇ ଦେମି। ତାର ଉପରେ ଏଠି ଦହି ଚାମଚେ ମୁଇଁ ରଖିଛେଁ। ତାପରେ ଏଟାକେ ଆମେ ମ୍ୟାରିନେଟ୍ କର୍ମା। ହେଲେ ପାନି ଟିକିଆକ ଦେଇଦେମା, ଶୁଖଲା ଲେଖାନ୍ ଲାଗୁଛି। 3-4 ଘଣ୍ଟା ତକ୍ ମ୍ୟାରିନେଟ୍ କରିଦେମା ଆର୍ ତାରୁ ତାରୁ ଆମେ ଛାନ୍ମା। ଏଟା ହେଇଗଲା ଆମର୍। ଏଟା ଢାମ୍ପିକରି 3-4 ଘଣ୍ଟା ତକ୍ ରଖିଦେମା। ଯେନ୍ ମ୍ୟାରିନେଟ୍ କରିକି ରଖିଥିଲା, ଏଦେ 3-4 ଘଣ୍ଟା ହେଇଗଲାନ। ଏଟାକେ ହେଲେ ଆମେ ଏଦେ ଛାନ୍ମା। ମୁଇଁ ଏଦେ ଗ୍ୟାସ୍ ଅନ୍ କରିକିରି କଢ଼େଇଟେ ବସେଇଛେଁ, ତେଲ୍ ଦେଇ ଦେଇକିରି ଏଟାକେ ତାର ଉପରେ ଏଦେ ପକାମା। ଗ୍ୟାସ୍ଟା ଟିକେ ମିଡ଼ିୟମ୍ରେ ରଖିଥିମା, ସ୍ଲୋ କରିକିରି। ଏଦେ ଆମର୍ ତେଲ୍ ଗରମ ହେଇଗଲାନ, ତାର ଉପରେ ଏଟା ଗୋଟେ ଗୋଟେ କରି ଛାନ୍ମା, ଏଦେ ପକାମା। ସ୍ଲୋ କରିଥିବେ ବୋଲେ ସିଝବା, ଆଉ ଏଇଟା ହାଇ କରିବେ ବୋଲେ ପୁଡ଼ିଯିବା, ନାଇଁ ସିଝିପାରେ। ଏଟା ଗୋଟେ ଫାଲ୍ ହେଇଗଲାନ, ଆର ଫାଲ୍ଟାକେ ଏବେ ଉଲ୍ଟାମା। ଏବେ ଆମର୍ ଚିକେନ୍ ପକୋଡ଼ା ଲେଖାନ୍ ହେଇଗଲାନ। ଏଇଟା ପକୋଡ଼ା କରିକିରି ଖାଇଲେ ବି ହେବା। ମୁଇଁ ଏଇଟା ଚିଲି ଚିକେନ୍ ବନାମି। ମୁଇଁ ଏନେ ଫ୍ରୁଟ୍ସ କଲର୍ ନାଇଁ ଦେଇ ଏନ୍ତିକିରି ବନେଇଛେ। ଆର୍ ଘାଏ ପକାମି ଏନେ। ଗୋଟେ ଗୋଟେ କରି ଏନ୍ତା ପାଖେ ପାଖେ ନାଇଁ ପକାବି, ଟିକେ ଛାଡ଼ି ଛାଡ଼ି ପକାବି, ନାହେଲେ ଲାଗିଯିବା। ଏବେ ମୁଇଁ ଚିକେନ୍ ସବୁ ଛାନି ସାରିଲିନ, ପକୋଡ଼ା ହେଇଗଲାନ। ଏଇଟା ହେନ୍ତି ଖାଇଲେ ବି ହେବା। ଏବେ ମୁଇଁ ଏଇଟା ଚିଲି ଚିକେନ୍ ବନାମି। ଏଟାକେ ଏନେ ରଖିଦଉଁ। ଚିଲି ଚିକେନ୍ ଲାଗି ଆମକୁ କାଣା କାଣା ଦରକାର ପଡ଼ୁଛି, ଏବେ ଦେଖୁନ୍। ସିମଲା ମିର୍ଚା ଗୋଟେ କାଟିକିରି ଏନ୍ତା ଚାର୍ ଚାର୍ କୁନିଆ କରି କାଟିକି ରଖିଛେଁ। ଯୁଡ଼େ କଞ୍ଚା ମିର୍ଚା ଚପ୍ କରିକି ରଖିଛେଁ। ଲେସୁନ୍ 8-10 କୁଲା ଚପ୍ କରିକି ରଖିଛେଁ। ଅଦା ଟିକେ ଖଣ୍ଡେ ଚପ୍ କରିକି ରଖିଛେଁ। ପିଆଜ ଦୁଇ ତିନିଟା ଏଦେ ଏନ୍ତା କରି ବଡ଼ ବଡ଼ ସାଇଜ୍ କରିକିରି ପାଖଡ଼ା ପାଖଡ଼ା କରିକି ରଖିଛେଁ। ଆର୍ ଏଦେ ଚିଲି ସସ୍ ଟିକେ, ଟମାଟର ସସ୍ ଟିକେ, ଆର୍ ମୁଇଁ କର୍ଣ୍ଣଫ୍ଲୋର୍ ଚାମଚେ ଗୁଲିକିରି ଏଦେ ରଖିଦେଇଛେଁ। ଏଟାକେ ଆମେ ଯାଉଁ ଏଦେ ଚିଲି ଚିକେନ୍ ବନାମା। ହଁ, ଯେନ୍ କଢ଼େଇରେ ଆମେ ଚିକେନ୍ ଛାନିଥିଲା, ପକୋଡ଼ା ଛାନିଥିଲା, ଏଦେ ମୁଇଁ ତେଲ୍ ରଖିଛେଁ ଆର୍ ଗରମ ହେଇସାରିଲାନ। ଏତାର ଉପରେ ଆମେ ଏଦେ ଅଦା ଯେନ୍ କାଟିକି ରଖିଥିଲା ଚପ୍ କରିକି, ଅଦା ଟିକେ ପକେଇଦେମା। ତାର ଉପରେ ଏ ଲେସୁନ୍ ଚପ୍ କରିକି ରଖଲାଟା ଦେଇଦେମା। ତାପରେ କଞ୍ଚା ମିର୍ଚା ଚପ୍ କରିକି ରଖଲାଟା ଦେଇଦେମା। ଏତାର ଉପରେ ପିଆଜ। ସେ ପିଆଜ ବେଶୀ ନାଇଁ ଭାଜବେ, ବେଶୀ ଭାଜି ଦେଲେ ଭଲ୍ ନାଇଁ ଲାଗେ ପିଆଜକେ। ଟିକେ କଞ୍ଚା ଥିବା ପିଆଜଟା ଆମେ ହାଲକାରେ ଭାଜମା ଏଇଟା। ଏବେ ସିମଲା ମିର୍ଚା ତାକେ କଞ୍ଚା କରିକି ରଖିଥିମା, ଏଇଟା ବେଶୀ ନାଇଁ ଭାଜି। ତାପରେ ନୁନ୍ ଟିକେ ଆକ ପକେଇଦେମା। ଏଟା କଞ୍ଚା କଞ୍ଚା ଲାଗୁଥିଲେ ଭଲ୍ ଲାଗ୍ବା, ଆର୍ ସିଝିଗଲେ ଟେଷ୍ଟଟା ତାର୍ ବୁଡ଼ି ଯାଏସି। ଆମର ସିମଲା ମିର୍ଚା ଏଇଟା ହେଇଗଲାନ ଭଜା। ତାର ଉପରେ ଆମେ ସସ୍ ଟିକେ ଦେଇଦେମା। ତାପରେ ଚିଲି ସସ୍ ଟିକେ ଦେଇଦେମା। କର୍ଣ୍ଣଫ୍ଲୋର୍ ଚାମଚେ ଗୁଲିକି ରଖିଦେମା। ଏଟା ଉପରେ ଏଇଟା ଏନେ ଆମେ କଲର୍ ନାଇଁ ଦେଇ, କିଛି ନାଇଁ ଦେଇ, ଏନ୍ତା ଦେଶୀ ଷ୍ଟାଇଲ୍ର ଏଇଟା ହେଇଛେ। ଅତି ସହଜ ପ୍ରକ୍ରିୟାରେ ଏଇଟା ବନା ଯାଉଛେ, ସମସ୍ତେ ବନେଇ ପାରବେ ଏଇଟା। ଏ ଦେଖୁନ୍ କେନ୍ତା ବଢ଼ିଆ ହେଇଛେ, କଞ୍ଚା କଞ୍ଚା ହେଇଛେ। ଏଇଟା ଆମର ଏଇଟା ହେଇଗଲାନ। ଦେଖୁନ୍ କେନ୍ତା କଞ୍ଚା କଞ୍ଚା ହେଇଛେ। ଏଟାର ଉପରେ ଆମେ ଚିକେନ୍ ଆକର ଯେନ୍ ପକୋଡ଼ା ଛାନିକି ରଖିଥିଲା, ତାର ଉପରେ ଆମେ ଏଟାକେ ଢାଲି ଦେମା ଏଟାକେ। ଏଇଟା ଆମର ଚିକେନ୍ ଚିଲି ଦେଖୁନ୍ କେନ୍ତା ହେଇଗଲାନ, ବଢ଼ିଆ ଦିଶୁଛେ ଏଇଟା। ଏଇ ଦୁକାନର ଲେଖାନ୍ ହେଇଗଲାନ। ଆର୍ ଟିକେ ଲାଗ୍ବା, ଟିକେ ଉତାରୁ ତାକେ। ଆପଣମାନେ ବି ଘରେ ବନଉନ୍, ଟ୍ରାଏଲ୍ କରୁନ୍, ଖାଉନ୍, କେନ୍ତା ଲାଗୁଛେ ମୋତେ ଅନୁଭବ କରବେ ଆର୍ ମୋତେ ଫେନ୍ କମେଣ୍ଟ କରବେ ବୋଇଲେ ମୁଇଁ ଫେନ୍ ନୂଆ ନୂଆଟା ଆକର ଭିଡ଼ିଓ ଆକର ବନାମି। ଏଇଟା ଆମର ଚିଲି ଚିକେନ୍ ହେଇଗଲାନ। ଏଟାକେ ଏଥରକ ଆମେ ଏଇଟା ବାହାର କରିନେମା। ଏଇଠି ଦେଖୁନ୍, ଆମର ଚିଲି ଚିକେନ୍ ହେଇଗଲାନ, କେନ୍ତା ବଢ଼ିଆ ହେଇଛି, ସୁନ୍ଦର ଦିଶୁଛି। ଆପଣମାନେ ବି ଘରେ ବନଉନ୍, ଖାଉନ୍, ଟ୍ରାଏଲ୍ କରୁନ୍। ଇ ଭିଡ଼ିଓକେ ଯଦି ମୋର୍ ପସନ୍ଦ ଲାଗ୍ବା ବେଲେ ଆପଣମାନେ ଲାଇକ୍ କରବେ, ସେୟାର କରବେ ଆର୍ ସବସ୍କ୍ରାଇବ୍ କରବେ। ପାଖେ ଥିବାର ବେଲ୍ ଆଇକନ୍କେ ଦବାଇ ଦେଇକିରି ଅଲ୍ ଅପସନ୍କେ କ୍ଲିକ୍ କରିଦେବେ ବୋଲେ ମୋର୍ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେଖବାକେ ପାଇବେ। Thank you. Okay, next ଭିଡ଼ିଓରେ ଫେନ୍ ମିଲ୍ମା। ରହିଲି।